ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ୱେଷ୍ଟର୍ଣ୍ଣ ଏକାଡେମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ OPSC PGT ଏବଂ UGC ନେଟ୍ର ଗୋଟେ କମ୍ବାଇଣ୍ଡ କ୍ଲାସ୍ କରିବା। ଆପଣମାନେ ଜାଣିଥିବେ, ଆପଣମାନଙ୍କର ସିଲାବସ୍ରେ ରହିଛି, ବିଶେଷ ଭାବରେ ନେଟ୍ରେ ରହିଛି ରୁଦ୍ର ସୁଧାନିଧି ସମ୍ପର୍କରେ ଆଲୋଚନା ବା ଏ ସମ୍ପର୍କରେ ପ୍ରଶ୍ନ ଆସେ ବହୁ ଗଭୀରରୁ। ଅନ୍ୟପକ୍ଷରେ ଆପଣମାନଙ୍କର OPSC PGTରେ ମଧ୍ୟ ରହିଛି ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କ ସମ୍ପର୍କରେ ବା ସ୍ପେଶିଆଲ ଷ୍ଟଡି ହିସାବରେ ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ ଆମେ ପଢ଼ିବା ପାଇଁ ପଡ଼ିବ। ତେଣୁ ମୁଁ କହିଦିଏ, OPSCର ଯେଉଁ ପେପର 3 ରହିଛି, ତାର ୟୁନିଟ୍ 2। ତେବେ ଆମେ ଆଜି ନାରାୟଣାନନ୍ଦ ଅବଧୂତ ସ୍ୱାମୀ ବା ନାରାୟଣାନନ୍ଦ ଦାସଙ୍କ ସମ୍ପର୍କରେ ଆଜି ଆଲୋଚନା କରିବା। ବିଶେଷ ଭାବରେ ଆମେ ଜାଣିଛୁ ଯେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଏକମାତ୍ର କୃତି ହେଉଛି ସେଟା ରୁଦ୍ର ସୁଧାନିଧି। ଆମେ ରୁଦ୍ର ସୁଧାନିଧି ସମ୍ପର୍କରେ ଜାଣିବା ପୂର୍ବରୁ ଏହାର ସ୍ରଷ୍ଟା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଜୀବନୀ ତଥା ତାଙ୍କର ସମୟ ସମ୍ପର୍କରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ସେ ସମ୍ପର୍କରେ ନିଜେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ତାଙ୍କର ରୁଦ୍ର ସୁଧାନିଧି ଗଦ୍ୟ କାବ୍ୟ ଗ୍ରନ୍ଥରେ କ'ଣ ସବୁ ସୂଚନା ଦେଇଛନ୍ତି, ତତ୍ସହିତ ମୁଁ ଆପଣମାନଙ୍କୁ ସୂଚନା ଦେବି ଏହାର ଭାଷା ଶୈଳୀ, ଏଥିରେ ବିଷୟବସ୍ତୁ, ଏହାର ମାନେ ଚରିତ୍ର ଚିତ୍ରଣ, ଏହାର ଶବ୍ଦ ଗଠନ ପ୍ରଣାଳୀ, ବାକ୍ୟ ଗଠନ ପ୍ରଣାଳୀ, ସେ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ ଗୋଟେ କ୍ଲିଅର ସୂଚନା ଦେବି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ UGC net କିମ୍ବା OPSC ପାଇଁ ପେଡ୍ କୋର୍ସ ଚାହୁଁଛନ୍ତି, ତେବେ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଡିଟେଲ୍ସ, ପ୍ରାଇସ୍ ଏବଂ କୋର୍ସ ବିଷୟରେ ଡିଟେଲ୍ସ ବୁଝିପାରିବେ। Thank you. ତେବେ ଆମେ ଦେଖିବା ଯେ ରୁଦ୍ର ସୁଧାନିଧିର ସ୍ରଷ୍ଟା ନାରାୟଣାନନ୍ଦ ଅବଧୂତା ସ୍ୱାମୀ ନିଜ ସମ୍ପର୍କରେ ବିଶେଷ ଭାବରେ କୌଣସି ସ୍ଥାନରେ ବା ନିଜର ସମୟ ସମ୍ପର୍କରେ ବିଶେଷ ଭାବରେ କୌଣସି ସୂଚନା ଆମକୁ ହସ୍ତଗତ ହୁଏ ନାହିଁ। ତଥାପି ଆମ ତାଙ୍କର କୃତି ଯେଉଁ ରହିଛି ରୁଦ୍ର ସୁଧାନିଧି, ସେଥିରେ ବର୍ଣ୍ଣିତ ଅଛି ଯେ ସେ ଏକାମ୍ର ବନର ଆଚାର୍ଯ୍ୟ ଥିଲେ। ଏଣୁ ଏଇ ପଦରୁ ସେ ଏକାମ୍ର ବା ଏକାମ୍ର ବନରେ ସେ ଅବସ୍ଥାନ କରୁଥିବା ସୂଚନା ମିଳେ। ଏବଂ ଆଉ ଗୋଟେ କଥା ସେ ସୂଚନା ଦିଅନ୍ତି, ଶ୍ରୀ ଭୁବନାଦି ଦେବାଦେବୀଙ୍କ ବରପୁତ୍ର ଥିଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଉଦ୍ଧାର କରୁଛି ଯେ ରୁଦ୍ର ସୁଧାନିଧିରେ ଏକ୍ଜାକ୍ଟ କ'ଣ ଲେଖା ହେଇଛି। ଶ୍ରୀ ଏକାମ୍ର ବନ ଆଚାର୍ଯ୍ୟ ଶ୍ରୀ ଭୁବନାଦି ଦେବାଦେବୀଙ୍କ ବରପୁତ୍ର, ଏଭଳି ଭାବରେ ସେ ଉଲ୍ଲେଖ କରୁଛନ୍ତି। ଡକ୍ଟର କରୁଣାକରଙ୍କର ସମ୍ପାଦିତ ଯେଉଁଟା ରହିଛି ଆମର ରୁଦ୍ର ସୁଧାନିଧି, ସେ ପ୍ରାରମ୍ଭରେ ଉଲ୍ଲେଖ ଅଛି ସେ ଗ୍ରନ୍ଥରେ ଯେ ଶ୍ରୀ ଏକାମ୍ର ବନ ଆଶ୍ରିତ ଶ୍ରୀ ଭୁବନେଶ୍ୱରୀ ଦେବୀର ବରପୁତ୍ର। ଏହା କେଉଁଠି ଅଛି ନା ଆମର ଡକ୍ଟର କରୁଣାକରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ଗ୍ରନ୍ଥରେ। ଆପଣମାନେ ଜାଣିଛନ୍ତି, ଆମ ପାଖରେ କରୁଣାକର କର, ଆର୍ତ୍ତବଲ୍ଲଭ ମହାନ୍ତି ତଥା ଆମର କୃଷ୍ଣଚରଣ ବେହେରା, ଏମାନଙ୍କ ସମ୍ପାଦିତ ଆମକୁ ପୁସ୍ତକ ମିଳେ ଏବଂ ଏ ପୁସ୍ତକରେ ଭିନ୍ନ ଭିନ୍ନ ଆମେ ଟେକ୍ସଟ ଦେଖିବାକୁ ପାଉ। ଠିକ ଅଛି। ଏତଦ୍ ବ୍ୟତୀତ ସେ ନିଜର ଜୀବନର ଇତିହାସ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ବା ଆମ ପାଠକକୁ ବିଶେଷ ଭାବରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ କିଛି ସୂଚନା ଦିଅନ୍ତି ନାହିଁ। କିନ୍ତୁ ଡକ୍ଟର ମାୟାଧର ମାନସିଂହ ତାଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ନାରାୟଣାନନ୍ଦଙ୍କ ନାମକୁ ନେଇ ଏକ ମତ ଉପସ୍ଥାପନା କରୁଛନ୍ତି। ସେ କହୁଛନ୍ତି ଯେ ନାମରୁ ଜଣାପଡ଼ୁଛି ଯେ ସେ ସଂସାର ତ୍ୟାଗ କରି ହୁଏତ ଏକ ପରିବ୍ରାଜକ ଥିଲେ ବା ସ୍ଥାୟୀ ହୋଇ କୌଣସି ମଠରେ ଥିଲେ। ଏହି ଅନୁମାନ ସତ୍ୟ ବୋଲି ମନେ ହୁଏ। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ନାମ ହିଁ ସୂଚିତ କରୁଛି ସେ ବୈଷ୍ଣବ ଧର୍ମ ବା ବୈଷ୍ଣବୀୟ ଜୀବନଯାପନ କରୁଥିଲେ। ସେ ସଂସାର ତ୍ୟାଗୀ ବାବାଜୀ ଥିବାର ମଧ୍ୟ ତାଙ୍କର ନାମରୁ ଆମେ ଅନୁମାନ କରିପାରିବା। ତେଣୁ ଏଠୁ ସ୍ପଷ୍ଟ ହେଉଛି ଯେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଜଣେ ସନ୍ଥ ବା ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ ବା ବାବାଜୀ ଥିଲେ। ତାଙ୍କ ସମୟ ସମ୍ପର୍କରେ ଯଦି ଜାଣିବା, ଆମେ ରୁଦ୍ର ସୁଧାନିଧିର ରଚନା ସମୟ ସମ୍ପର୍କରେ ମଧ୍ୟ ଅବଗତି ପାଇପାରିବା। ତେଣୁ ରୁଦ୍ର ସୁଧାନିଧିର ଲେଖକ ନାରାୟଣାନନ୍ଦ ଦାସ ବା ନାରାୟଣାନନ୍ଦ ଅବଧୂତ ସ୍ୱାମୀ ନିଜେ ଏଇ ଯେଉଁ ଦୁଇଟି ନାମ ନିଜ ସମ୍ପର୍କରେ ସେ ଉଲ୍ଲେଖ କରୁଛନ୍ତି, ଏହା ବିଶେଷ ଭାବରେ ଏକ। ତେଣୁ ଏ ରଚନାର ସମୟ ସମ୍ପର୍କରେ ଆମେ ଜାଣିବା। ହଁ, ଦେଖନ୍ତୁ, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯେ ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଗ୍ରନ୍ଥ ରଚନା କରିଛନ୍ତି, ମହାନ୍ତି ରୁଦ୍ର ସୁଧାନିଧିର ଭାଷା ଏବଂ ବାକ୍ୟ ଗଠନ ରୀତି ଓ ଶବ୍ଦ ବ୍ୟବହାର ଦୃଷ୍ଟିରୁ ରୁଦ୍ର ସୁଧାନିଧିର ରଚନା କାଳ ସପ୍ତଦଶ ଶତାବ୍ଦୀ କିମ୍ବା ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୋଲି ମତ ପ୍ରକାଶ କରନ୍ତି। ମାତ୍ର ଏ ପୂର୍ବବର୍ତ୍ତୀ ଯେଉଁ କଥାଟି କହିଲେ ଆର୍ତ୍ତବଲ୍ଲଭ ବାବୁ, ଏହା କୌଣସି ନିର୍ଦ୍ଦିଷ୍ଟ ସମୟକୁ ବା ନିର୍ଦ୍ଦିଷ୍ଟ ସମୟର ରଚନା ଭଳି ଆମକୁ ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ଏହା ଏକ ଦ୍ୱନ୍ଦ୍ୱମାନ ସମୟ ନିର୍ଦ୍ଧାରଣ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ ମତ ପ୍ରକାଶ କରନ୍ତି, ଆଦିକବି ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ବୋଲି ସ୍ୱୀକାର କରନ୍ତି। ଡକ୍ଟର ମାୟାଧର ମାନସିଂହ ମଧ୍ୟ ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ବା ପୂର୍ବସୂରୀ ରୂପରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ଗ୍ରହଣ କରନ୍ତି। ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ତାଙ୍କର ପୁସ୍ତକରେ ସେ କହୁଛନ୍ତି, ଓଡ଼ିଆ ସାହିତ୍ୟର ଇତିହାସରେ ରୁଦ୍ର ସୁଧାନିଧିର ସମୟ ନିର୍ଦ୍ଦେଶ କରିବାକୁ ଯାଇ ସେ କହୁଛନ୍ତି କ'ଣ ନା, ପରାକୃତ ଭାଷା ହିଂସୁ ଥାଇ। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାରଣ ବେଳେବେଳେ ପ୍ରଶ୍ନ ପଚାରେ ଯେ ପରାକୃତ ଭାଷା ହିଂସୁ ଥାଇ, ଏହି ଯେଉଁ କଥାଟି କେଉଁ ପୁସ୍ତକରେ ରହିଛି? ଏଇଟା ଦେଖନ୍ତୁ, ରୁଦ୍ରସୁଧାରେ ରହିଛି। ପରାକୃତ ଭାଷା ହିଂସୁ ଥାଏ ବୋଲି ଯେଉଁ ଉଲ୍ଲେଖ ରହିଛି, ଅର୍ଥାତ୍ ଆମ ରୁଦ୍ରସୁଧାରେ ଯେଉଁ ଉଲ୍ଲେଖ ରହିଅଛି ହେଲା, ସେଥିରୁ ଏହାକୁ ସଂସ୍କୃତର ପ୍ରଭାବରୁ ଏହି ଓଡ଼ିଆ ସାହିତ୍ୟ ନିଜକୁ ପ୍ରତିଷ୍ଠା କରିବା କାଳର ରଚନା ବୋଲି କେହି କେହି ସ୍ଥିର କରିଥିଲେ ହେଁ ଭାଷାର ମାର୍ଜିତ ସୌକୁମାର୍ଯ୍ୟ ଓ ରୀତିର ଆଳଙ୍କାରିକ ଆଙ୍ଗିକ ସାରଲ୍ୟତା ପରବର୍ତ୍ତୀ କାଳର ଏହାର ମଧ୍ୟଯୁଗୀୟ ଚରିତ୍ର ନିର୍ଦ୍ଦେଶିତ କରିଥାଏ। ଶ୍ରୀ ମହାନ୍ତି ଲେଖକଙ୍କୁ ଶାରଳା ଦାସଙ୍କ ପରବର୍ତ୍ତୀ ମଧ୍ୟଯୁଗୀୟର ବ୍ୟକ୍ତି ଭାବରେ ଗ୍ରହଣ କରୁଛନ୍ତି, କାରଣ ଏହାର ଭାଷା ଏବଂ ଆଳଙ୍କାରିକ ଶବ୍ଦ ବ୍ୟବହାର ହେତୁ। ବୁଝିହେଉଛି? ଡକ୍ଟର ବଂଶୀଧର ମହାନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସମୟ ପଞ୍ଚଦଶ ଶତାବ୍ଦୀ ବୋଲି ଗ୍ରହଣ କରିଛନ୍ତି। ତାପରେ ଦେଖିବା ଡକ୍ଟର କୃଷ୍ଣଚରଣ ବେହେରା, ଯେ ବିଶିଷ୍ଟ ସମାଲୋଚକ, ନାରାୟଣାନନ୍ଦ ସେ ସାରଳା ଦାସଙ୍କ ସମସାମୟିକ ବା କିଞ୍ଚିତ ପୂର୍ବବର୍ତ୍ତୀ କାଳର ଲୋକ ବୋଲି ଗ୍ରହଣ କରିଛନ୍ତି। ତାପରେ ଦେଖିବା, ଡକ୍ଟର କରୁଣାକରଙ୍କ ମତ ଅନୁସାରେ ରୁଦ୍ରସୁଧାନିଧିର ରଚନା ସମୟ ହେଉଛି ପିଲାମାନେ କେତେ ନା ପଞ୍ଚଦଶ ଶତାବ୍ଦୀ। ଡକ୍ଟର କରୁଣାକରଙ୍କ ମତରେ ରୁଦ୍ର ସୁଧାନିଧିର ରଚନା ସମୟ ହେଉଛି କେତେ ନା ପଞ୍ଚଦଶ ଶତାବ୍ଦୀ। ତାପରେ ଦେଖିବା, ଆମର ବିଶିଷ୍ଟ ଗବେଷକ ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଏହା ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଲେଖକଙ୍କୁ ଅବସ୍ଥାପିତ କରିହେବ ବୋଲି ସେ ମତ ପ୍ରକାଶ କରନ୍ତି। ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି ରୁଦ୍ରସୁଧାନିଧି ସମ୍ପର୍କରେ କ'ଣ କହୁଛନ୍ତି ଦେଖିବା। ସେ ରୁଦ୍ରସୁଧାନିଧିର ରଚନା ଶୈଳୀ, ଶବ୍ଦ ବ୍ୟବହାର ଦୃଷ୍ଟିରୁ ଯୁକ୍ତି କରିଛନ୍ତି। ଏହା ଷୋଡ଼ଶ ଶତାବ୍ଦୀର କିଛି କାଳ ପୂର୍ବରୁ ରଚିତ। ତାଙ୍କ ମତରେ ସେ ଉଭୟ ରଚନା ଶୈଳୀ ଏବଂ ଏହାର ଶବ୍ଦ ବ୍ୟବହାରକୁ ଦେଖିଛନ୍ତି। ଅଧ୍ୟାପକ ଦେବେନ୍ଦ୍ର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ ପୁସ୍ତକରେ ଉଭୟ ଧର୍ମ ଓ ସାହିତ୍ୟ ଦୃଷ୍ଟିରୁ ଏ କୃତିକୁ ବିଚାର କରୁଛନ୍ତି ଏବଂ ସେ ରୁଦ୍ରସୁଧାନିଧିର ସମୟକୁ ଲକ୍ଷ୍ୟ କରି ସେ କହୁଛନ୍ତି ଯେ ଭାଷା ସାରଳା ଦାସଙ୍କ ଭାଷାର ଅଳ୍ପ ପୂର୍ବବର୍ତ୍ତୀ ବୋଲି ମନେ ହୁଏ। ସେ ରୁଦ୍ରସୁଧାନିଧିର ଭାଷାକୁ ଦେଖିକି କହୁଛନ୍ତି ଯେ ଏହା ସାରଳା ଦାସଙ୍କ ଅଳ୍ପ ପୂର୍ବବର୍ତ୍ତୀ ରଚନା, ତେଣୁ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ରୂପେ ଏହାକୁ ସେ କ'ଣ କରୁଛନ୍ତି ନା ଗ୍ରହଣ କରୁଛନ୍ତି। ଶ୍ରୀଯୁକ୍ତ ଅନାଦିଚରଣ ରାଉତ ଦ୍ୱାଦଶ କିମ୍ବା ତ୍ରୟୋଦଶ ଶତାବ୍ଦୀର ଲେଖକ ଭାବରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ ସେ ଗ୍ରହଣ କରୁଛନ୍ତି। ବୁଝି ହେଉଛି? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏସବୁ ପ୍ରଶ୍ନ ଯେତେବେଳେ ଆମେ ପଢ଼ିବା ବା ଆମର ପ୍ରଶ୍ନ ଆସିବ ଯେ କେଉଁ ଗବେଷକଙ୍କ ମତରେ ଏହା କେଉଁ ସମୟର ରଚନା, ବୁଝି ହେଉଛି? ତେଣୁ ଆମେ ଯେତିକି ଆମ ପାଖରେ ତଥ୍ୟ ଥିଲା ଯେ ଏହାର ରୁଦ୍ରସୁଧାନିଧି ତଥା ଏହାର ସ୍ରଷ୍ଟା ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସମ୍ପର୍କରେ, ତେଣୁ ଆମେ କିଛି ଗବେଷକଙ୍କ ମତ ନେଲେ, ଯେଉଁ ଗବେଷକମାନେ ରୁଦ୍ରସୁଧାନିଧି ସମ୍ପର୍କରେ ଗବେଷଣା କରି ବିଭିନ୍ନ ମତ ପ୍ରକାଶ କରିଛନ୍ତି। ତେଣୁ ଏହାର ବିଷୟବସ୍ତୁ ସମ୍ପର୍କରେ ଆମେ ଜାଣିବା। ସଂକ୍ଷିପ୍ତ ଆକାରରେ ଏହାର ବିଷୟବସ୍ତୁକୁ ଆମେ ପଢ଼ିବା। ମୁଁ ଏହାର ବିଷୟବସ୍ତୁ ପିଲାମାନେ ଆରମ୍ଭ ହୁଏ ଯେ ଜଣେ କିଛି ରୁଦ୍ରଗଣ କପିଳାସ ପର୍ବତରେ ଯୋଗାରୂଢ଼ ଥିଲେ। ଏମାନଙ୍କର ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଉଭୟ ଶିବ ଏବଂ ପାର୍ବତୀ ପରିକଳ୍ପନା କରୁଛନ୍ତି ଏବଂ ଏ ପରିକଳ୍ପନାରେ ପାର୍ବତୀ ଶିବଙ୍କ ନିର୍ଦ୍ଦେଶରେ ଏକ ମାନସ କନ୍ୟା ଜନ୍ମ କରୁଛନ୍ତି। ସେ ମାନସ କନ୍ୟାର ନାମ ହେଉଛି ପିଲାମାନେ ମୋହିନୀ କନ୍ୟା। ଏବଂ ଯେତେବେଳେ ସେ ରୁଦ୍ରଗଣଙ୍କ ନିକଟକୁ ସେ ମୋହିନୀ କନ୍ୟାକୁ ପ୍ରେରଣ କରୁଛନ୍ତି, ଇନ୍ଦ୍ର ଆୟତ୍ତ କରିଥିବା ରୁଦ୍ରଗଣ, ଯୋଗକୁ ସିଦ୍ଧି ଲାଭ କରିଥିବା ରୁଦ୍ରଗଣ, ଇନ୍ଦ୍ରିୟକୁ ଜୟ କରିଥିବା ରୁଦ୍ରଗଣଙ୍କ ମଧ୍ୟରୁ ଜଣେ ଥିଲା, ତାର ନାଁ ହେଉଛି ଅଭିନବ ଚୈତନ୍ୟ। ସେ ଯୋଗଭ୍ରଷ୍ଟ ହେଇକି, ଅର୍ଥାତ୍ ଯୋଗାରୂଢ଼ ଥିବା ସମୟରେ ଯେତେବେଳେ ଦିବ୍ୟ ସୁନ୍ଦରୀ ମୋହିନୀ କନ୍ୟା ରୂପରେ ବିମୋହିତ ହେଇକି ସେ ତାର ଯୋଗଭ୍ରଷ୍ଟ ହେଇଛି ଏବଂ ଯୋଗଭ୍ରଷ୍ଟ ହେବାରୁ ଶିବ ରୁଦ୍ରକୁ କ'ଣ କରିଛନ୍ତି ନା ଅଭିଶାପ ଦେଇଛନ୍ତି। ଅଭିଶାପ ହେତୁ ସେ କ'ଣ କରିଛି ନା ତାକୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଆମର ଯେଉଁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ, ଯେଉଁ ତିନୋଟି ପର୍ଯ୍ୟାୟ ରହିଛି, ବାଲ୍ୟ, କୈଶୋର, ଯୌବନ, ଯେଉଁ ପର୍ଯ୍ୟାୟ ସବୁ ରହିଛି, ଏ ପର୍ଯ୍ୟାୟକୁ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଏ ପର୍ଯ୍ୟାୟରେ ଥିବା ଦୁଃଖ ଯନ୍ତ୍ରଣାକୁ ମଧ୍ୟ ତାକୁ ଅତିକ୍ରମ କରିବ। ତେଣୁ ଏସବୁକୁ ଚିନ୍ତା କରିକି ଅଭିନବ ଚୈତନ୍ୟ ନାମକ ସେ ଯେଉଁ ରୁଦ୍ର, ସେ କ'ଣ କରିଛି ନା ଶିବଙ୍କ ପାଖରେ ଯାଇକି କ୍ଷମା ଭିକ୍ଷା କରିଛି ଏବଂ ଶିବ ଯେଉଁଟା କହିଦେଇଛନ୍ତି ତାହା ନିଶ୍ଚୟ ଫଳିବ। ତେଣୁ ଶିବ ତାକୁ ଗୋଟେ ରାଜା ଘରେ ଜନ୍ମ ଦଉଛନ୍ତି। ସେଟା ହେଉଛି ରାଜା ଅନଙ୍ଗ ପଦ୍ମାକର ଏବଂ ରାଣୀ ଶଶିପ୍ରଭା। ସେ ରାଜ୍ୟର ନାଁ ହେଉଛି ପିଲାମାନେ ବସୁଧା ମଣ୍ଡନ ରାଜ୍ୟ। ବସୁଧା ମଣ୍ଡନ ରାଜ୍ୟରେ ସେ ଜନ୍ମ ହେଇଛି ଏବଂ ସେ ଜନ୍ମ ହେବା ପରେ ସେଠି ଉତ୍ସବ ମୁଖର ହେଇଛି। ଅନ୍ୟ ପକ୍ଷରେ ଧର୍ମଧ୍ୱଜ ଏବଂ ଧର୍ମଧ୍ୱଜ ରାଜାର ରାଜ୍ୟ ହେଉଛି ପୃଥ୍ୱୀତିଳକ। ସେ ରାଜ୍ୟରେ ମୋହିନୀ କନ୍ୟାର ଆବିର୍ଭାବ ହେଇଛି। ଏହା ମଧ୍ୟରେ ଜଣେ ଖଳ ବ୍ୟକ୍ତି ବା ଗୋଟେ ଅବଧୂତର ଜନ୍ମ ହେଉଛି, ସେ ହେଉଛି କାମାନନ୍ଦ ଯୋଗୀ। କାମାନନ୍ଦ ଯୋଗୀ ଯେତେବେଳେ ସେ ଦିବ୍ୟ ସୁନ୍ଦରୀର ଠିକଣା ପାଇଛି, ତା ସହିତ ଅନିଳ ଖେଚର, ସେ ବିଭିନ୍ନ ବିଦ୍ୟାରେ ପାରଙ୍ଗମ, ସେ ଭୂତ ଚୂଡ଼ାମଣି, ଏମାନଙ୍କୁ ସମସ୍ତଙ୍କୁ ଧରିକି ସେ ପୃଥ୍ୱୀତିଳକ ରାଜ୍ୟକୁ ଯାଇଛି ଏବଂ ସେଠି କଙ୍କାଳ ମୁଖା ନାମକ ତାର ଗୋଟେ ଦୂତକୁ, ଗୋଟେ ଭୂତକୁ ପଠାଇଛି ଏବଂ ସେ ସମୟରେ ମୋହିନୀ କନ୍ୟା ତାର ସଖୀମାନଙ୍କ ଖେଳୁଛି ଏବଂ କଙ୍କାଳ ମୁଖା ସେଠି ବିଡ଼ାଳ ବେଶରେ ପ୍ରବେଶ କରୁଛି। ଏହି ପ୍ରବେଶ ପରେ ସେ ଦେଖିକି ଆସୁଛି ସବୁ ରାଜ୍ୟର ହାଲଚାଲ ଏବଂ ରାଜକୁମାରୀର ହାଲଚାଲ। ତାପରେ ଏମାନେ ଅନେକ ଥର ପ୍ରଚେଷ୍ଟା କରୁଛନ୍ତି, ବିଭିନ୍ନ ଲୋକମାନଙ୍କୁ ସେ ପଠଉଛି। ଯେହେତୁ ପୃଥ୍ୱୀତିଳକର ରାଜା ଏବଂ ଅନଙ୍ଗ ପଦ୍ମାକର ଉଭୟ ଶ୍ରୀକୃଷ୍ଣ ଭକ୍ତ ଅର୍ଥାତ୍ ବାସୁଦେବ ଭକ୍ତ ଥିଲେ, ଏମାନଙ୍କର କୌଣସି କ୍ଷତି ହେଉନାହିଁ ଏବଂ ସେଇଠୁ ପୁଣି ପଳେଇ ଆସୁଛି। ଅମୃତ ତରଙ୍ଗିଣୀ ନଦୀ ଡେଇଁକି ସେ ଶାକମ୍ବରୀ ମଣ୍ଡପ ନିକଟରେ ଅବସ୍ଥାନ କରୁଛି କାମାନନ୍ଦ ଯୋଗୀ, ଅର୍ଥାତ୍ ବସୁଧା ମଣ୍ଡନ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ପ୍ରଚେଷ୍ଟା କରୁଛି ଯେ ଅଭିନବ ଚୈତନ୍ୟ ତାର ପୂର୍ବ ନାମ ବା ତାର ମର୍ତ୍ତ୍ୟରେ ଜନ୍ମ ହେବାର ନାମ ହେଉଛି ରୁଦ୍ର ସୁଧାନିଧି, ଅର୍ଥାତ୍ ରୁଦ୍ର ସୁଧାନିଧି ସହିତ ସେ ପ୍ରୀତି ସ୍ଥାପନ କରିବାକୁ ପ୍ରଚେଷ୍ଟା କରୁଛି ଏବଂ ତାର ସାଙ୍ଗ ହେଉଛି, ଅର୍ଥାତ୍ ରୁଦ୍ର ସୁଧାନିଧିର ଗୋଟେ ବନ୍ଧୁ, ସେ ହେଉଛି, ତାର ନାଁ ହେଉଛି ଗୁଣଶୀଳ, ଯିଏ ହେଉଛି ମନ୍ତ୍ରୀପୁତ୍ର। ଏବଂ ମନ୍ତ୍ରୀପୁତ୍ର ଏବଂ ଗୁଣଶୀଳ ଉଭୟ କାମାନନ୍ଦ ଯୋଗୀଙ୍କ ପାଖକୁ ଆସୁଛନ୍ତି ଏବଂ କାମାନନ୍ଦ ଯୋଗୀ ଯେତେବେଳେ ଆସୁଛନ୍ତି, ତାକୁ ଇଏ ଗୋଟେ ବିରାଟ ରାଜ୍ୟ ଏବଂ ତନ୍ମଧ୍ୟରେ ଇଏ ସମ୍ରାଟ ଭଳି ଉପସ୍ଥାପିତ ହେଉଛି ଏବଂ ତାଙ୍କୁ ନିମନ୍ତ୍ରଣ କରିକି ନେଉଛନ୍ତି ଗୁଣଶୀଳ ଏବଂ ଅଭିନବ ଚୈତନ୍ୟ। ଏ ଉଭୟ ଯେତେବେଳେ ତାଙ୍କୁ ନେଇକି ଯାଉଛନ୍ତି କୋଉଠିକି ନା ନିଜ ରାଜ୍ୟକୁ, ସେଠି ସେମାନେ ଯୋଉ ଇଏ ଯୋଉ ବିଦ୍ୟା ସବୁ ଜାଣିଛି, ଯୋଉ ଜଟିଳ ବିଦ୍ୟା ମାଧ୍ୟମରେ ସେଠି ଚମତ୍କାରିତା ସୃଷ୍ଟି କରୁଛି ଏବଂ ଅନ୍ୟ ପକ୍ଷରେ ସେ ଯୋଉ ମୋହିନୀ କନ୍ୟା, ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା, ସେଠି ଯୋଉ ତାଙ୍କୁ ଲାଭ କରିଛନ୍ତି ରାଣୀ, ସେ ଲକ୍ଷ୍ମୀଙ୍କୁ ଉପାସନା କରିକି ରାଣ ମାନେ ତାଙ୍କୁ ଲାଭ କରିଛନ୍ତି ଏବଂ ସେହି ଦେଶରୁ ଦୁଇ ଜଣ ଆସିଛନ୍ତି ସଙ୍ଗୀତ ଗାନ କରିବା ପାଇଁ। ଜଣେ ହେଉଛନ୍ତି ମଧୁ ଏବଂ ମାଳତୀ। ଏ ଉଭୟ କ'ଣ କରିଛନ୍ତି ନା ସଙ୍ଗୀତ ଗାନ କରୁଛନ୍ତି। ଏତିକିରେ ଆପଣମାନଙ୍କର ଯୋଉଟା ରହିଛି ଏବଂ ନାୟିକାର ଗୁଣ ବର୍ଣ୍ଣନା କରୁଛନ୍ତି ମଧୁମାଳତୀ। ଏତିକିରେ ଆମ ଆଲୋଚ୍ୟ ରୁଦ୍ର ସୁଧାନିଧିର ବିଷୟ ସମାପନ ହେଉଛି। ଏଥିରେ ଆମେ ଯଦି ଦେଖିବା ଧର୍ମ ମତ ସମ୍ପର୍କରେ, ତାହେଲେ ଏଥିରେ ବିଶେଷ ଭାବରେ ଆମର ପୂର୍ବରୁ ଆମକୁ କଳସା ଚଉତିଶା, ସୋମନାଥ ବ୍ରତ କଥା ଏବଂ ରୁଦ୍ର ସୁଧାନିଧି ଉଭୟ ଏ ତିନୋଟି ଗ୍ରନ୍ଥ ଆମକୁ ଶୈବ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥ ବୋଲି ଆମ ଓଡ଼ିଆ ସାହିତ୍ୟକାରମାନେ ସୂଚନା ଦିଅନ୍ତି। ପୂର୍ବର ଯେଉଁ ଦୁଇଟି ମତ ବା ଦୁଇଟି ଯେଉଁ ରହିଛି, ସେଟା ହେଉଛି ପ୍ରାୟତଃ ପଦ୍ୟ ସୋମନାଥ ବ୍ରତ କଥା ଏବଂ ଆପଣମାନଙ୍କର କଳସା ଚଉତିଶା। ଏ ଉଭୟ କୃତିରେ ଶିବଙ୍କର ଗୋଟେ ମହିମା ବା ଶିବଙ୍କୁ ପ୍ରତିଷ୍ଠା ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ରୁଦ୍ର ସୁଧାନିଧିର ଯେଉଁ ଗଳ୍ପ ଗୁମ୍ଫଳନ, ଗଳ୍ପର ବା କାହାଣୀର ଯେଉଁ ଚମତ୍କାରିତା, ଆପଣ ସେଇଟା ରୁଦ୍ର ସୁଧାନିଧିର ଜନ୍ମ ହଉ କିମ୍ବା ତାର ତିଥି ମାନେ ନିର୍ଦ୍ଧାରଣ ହଉ, ତାର ଷଷ୍ଠୀ ହଉ, ଏ ଯେଉଁ ପ୍ରତ୍ୟେକ ବିଷୟ ରହିଛି ଏହା ବାସ୍ତବିକ ଭଳି ମନେ ହୁଏ, ସମାଜ ସହିତ ଜଡ଼ିତ ଏବଂ କିଛିଟା ଅଲୌକିକ ଘଟଣା ମଧ୍ୟ ରହିଛି। ଯେଭଳି ଭାବରେ ମୁଁ ତୁମକୁ ସୂଚନା ଦେଉଥିଲି ରୁଦ୍ର ସୁଧାନିଧିର ବିଷୟବସ୍ତୁ ଆଲୋଚନା କଲା ସମୟରେ, ଠିକ୍ ଅନୁରୂପ ଭାବରେ ଆମେ ଦେଖିବା ଯେ ଏହାର ଧର୍ମମତ ସମ୍ପର୍କରେ। ଧର୍ମମତକୁ ଯଦି ଦେଖିବା, ଯଦିଓ ପ୍ରାରମ୍ଭରେ ବିଭିନ୍ନ ଦେବାଦେବୀଙ୍କ କଥା ମଧ୍ୟ ଏଥିରେ ଉଲ୍ଲେଖ ରହିଛି, ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି, ଅନ୍ୟ ପକ୍ଷରେ ବାସୁଦେବ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି, ଶିବଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଏଭଳି ଏକ ବଳିଷ୍ଠ କାହାଣୀ ନୁହେଁ ଯେଉଁଥିରେ ଶିବଙ୍କର ମହିମା ଏଥିରେ ପ୍ରତିଫଳିତ ହେଇଛି ବା ଶିବଙ୍କୁ, ଶିବ ବା ଶୈବ ଧର୍ମକୁ ପ୍ରତିଷ୍ଠା ଦେଲା ଭଳି ବା ଶୈବ ଧର୍ମର ପ୍ରଚାର କଲା ଭଳି ଏଥିରେ କୌଣସି ବିଷୟବସ୍ତୁ ବର୍ଣ୍ଣନା ନାହିଁ। ତଥାପି ଆମେ ଶୈବ ଧର୍ମ, ବାସୁଦେବ ଧର୍ମ ଅର୍ଥାତ୍ ବୈଷ୍ଣବ ଧର୍ମର ଏଥିରେ ଗୋଟେ ସମନ୍ୱୟ ଦେଖୁଛେ। କାହିଁକି ନା ଆପଣମାନେ ଦେଖିବେ ଯେ ବସୁଧା ମଣ୍ଡନର ରାଜା ଅନଙ୍ଗ ପଦ୍ମାକର ଏବଂ ପୃଥ୍ୱୀତିଳକର ରାଜା ଧର୍ମୋଦୟ, ଏ ଉଭୟ ହେଉଛନ୍ତି କ'ଣ ନା ବାସୁଦେବ ଭକ୍ତ। ଆପଣମାନେ ଯେତେବେଳେ ଦେଖିଥିବେ ଯେ ଅନୀଳ ଖେଚର ଏବଂ ଆମର କାମାନନ୍ଦ ଯୋଗୀ ପ୍ରଚେଷ୍ଟା କରୁଛନ୍ତି ବିଭିନ୍ନ ମାଧ୍ୟମରେ ତାଙ୍କର ସେ ଯେଉଁ ଭୈରବୀ, ତାର ଦୂତ ପେଶାଚୀ ଏମାନଙ୍କୁ ଯେଉଁ ପଠାଉଛନ୍ତି ଏବଂ ସେଠି ଯେଉଁ ତାଣ୍ଡବ ଖେଳଉଛନ୍ତି, ଏମାନଙ୍କୁ ରକ୍ଷା କରୁଛି ଚକ୍ର, ବିଷ୍ଣୁଙ୍କର ଚକ୍ର। ତେଣୁ ଏଇ ଯେଉଁ ବିଷୟ ବର୍ଣ୍ଣନା ରହିଛି, ଏଥିରୁ ଆମେ ଅନୁମାନ କରିପାରୁଛୁ ଯେ ଏହା କୋଉଠି ନା କୋଉଠି ଗୋଟେ ସର୍ବଧର୍ମ ସମନ୍ୱୟର ସୂଚନା ଦେଉଛି। ତାପରେ ଏହା ଧର୍ମମତ ଗଲା। ତାପରେ ଆମେ ଦେଖିବା ନାରାୟଣାନନ୍ଦ ଅବଧୂତଙ୍କର ଯେଉଁ ବହୁଶାସ୍ତ୍ର ଦର୍ଶିତା ପିଲାମାନେ ରହିଛି, ସେ ବିଷୟରେ ଆମେ ଦେଖିବା କିଭଳି ଭାବରେ ସେ ବହୁଶାସ୍ତ୍ର, ଯଦିଓ ସେ ସବୁ ଶାସ୍ତ୍ରରେ ଅଧ୍ୟୟନ କରିନଥିଲେ, ତାଙ୍କର ରୁଦ୍ରସୁଧାନିଧି ଗ୍ରନ୍ଥରୁ ଆମମାନଙ୍କୁ ସୂଚନା ମିଳେ ଯେ ସେ ଜଣେ ବହୁଶାସ୍ତ୍ରୀ ଏବଂ ବହୁବିଦ୍ୟାର ଅଧିକାରୀ ଥିଲେ। ଦେଖନ୍ତୁ, ଯେତେବେଳେ ସନ୍ତାନ ଜନ୍ମ ପ୍ରସଙ୍ଗ ବା ଗର୍ଭକୁମାରର ଜନ୍ମ ପ୍ରସଙ୍ଗ ଆସୁଛି, ସେ ସମୟରେ ଲଗ୍ନ, ରାଶି, ନକ୍ଷତ୍ର ଗଣନା ଲେଖକଙ୍କର ଜ୍ୟୋତିଷ ବିଦ୍ୟା ସମ୍ପର୍କରେ ବା ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ କେତେ ଅଭିଜ୍ଞତା, କେତେ ପ୍ରବେଶ ଥିଲା, ସେ ସମ୍ପର୍କରେ ଆମକୁ ସୂଚନା ମିଳେ। ତାପରେ ଆମେ ଯଦି ଦେଖିବା ରାଜକୁମାରର ଯେଉଁ ବିଦ୍ୟା ଅଧ୍ୟୟନ, ଉଦୟନ ଆଚାର୍ଯ୍ୟଙ୍କଠୁ ସେ ବିଦ୍ୟା ଅଧ୍ୟୟନ କରିଥିଲେ, ସେ ସମୟରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ର ଉଦାହରଣ ମଧ୍ୟ ସେଠି ରହିଛି, ତମେମାନେ ଜାଣିଥିବ ହେଲା। ତାପରେ ଯଦି ଦେଖିବା ଆମେ ରାଣୀଙ୍କର ଯେଉଁ ସ୍ୱପ୍ନ ବୃତ୍ତାନ୍ତ ପ୍ରସଙ୍ଗ ରହିଛି, ସେଥିରେ ଯେଉଁ ବ୍ରାହ୍ମଣ ପଣ୍ଡିତ ମାନଙ୍କର ଯେଉଁ ସ୍ୱପ୍ନ ବୟାନରୁ ଶ୍ରୀ ଗୁଣଶାସ୍ତ୍ରର ବିଷୟ ଧାରଣା ମଧ୍ୟ ଆମକୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ବହୁ ଶାସ୍ତ୍ର ଦର୍ଶିତା ପ୍ରଦାନ କରେ। ତାପରେ ଆମେ ଦେଖିବା ଯେଉଁ ଶାସ୍ତ୍ର ସମ୍ପର୍କରେ କେତେ ଜ୍ଞାନ ଥିଲା ନାରାୟଣାନନ୍ଦଙ୍କର। ରାଜକୁମାରର ଯେଉଁ ବିଭିନ୍ନ ଶାସ୍ତ୍ର ଶିକ୍ଷା ଦେବା ସହିତ ହେଲା ମଲ୍ଲବିଦ୍ୟା, ତାପରେ ଅସ୍ତ୍ରଶାସ୍ତ୍ର ବିଦ୍ୟା, ଏସବୁ ବିଦ୍ୟା ସେ ବର୍ଣ୍ଣନା କରିଛନ୍ତି, ଏଠୁ ଅନୁମାନ ହେଉଛି ଯେ ବିଶେଷ ଭାବରେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ କ'ଣ କରିଛନ୍ତି ନା ବହୁ ଜ୍ଞାନର ଅଧିକାରୀ ଥିଲେ। ତାପରେ ଦେଖିବା କାମାନନ୍ଦ ଯୋଗୀଙ୍କ ଆନନ୍ଦ ତଥା ଆମର ଯେଉଁ ତାଙ୍କର ଅନିଳ ଖେଚର ଦ୍ୱାରା ଭୂତ, ଭୈରବୀ, ଚଣ୍ଡୀ ଆଦିଙ୍କର ଯେଉଁ ଅବତାରଣା, ଲେଖକଙ୍କ ଗୁଣୀ ଗାରେଡ଼ି ଭୂତ ପେତର ସାଧନା ତଥା ହଠ ଯୋଗର ଯଥେଷ୍ଟ ଜ୍ଞାନ ଥିବା ଆମେ ଅନୁମାନ କରିପାରୁ। ତେଣୁ ଆମେ ଏଠୁ ଜାଣିବାକୁ ପାଇଲେ ଯେ ବିଶେଷ ଭାବରେ ସେ ଜ୍ଞାନୀ ଥିଲେ। ବ୍ୟାକରଣ ଶାସ୍ତ୍ର ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି, ଦେଖନ୍ତୁ, ପାଣିନିଙ୍କର ସୁତସାଗର ସାରସ୍ୱତ ହେଲା, ଐନ୍ଦ୍ରଚନ୍ଦ୍ର ମାସ ହେଲା, ମାହେଶ୍ୱର ହେଲା, ତାପରେ ହେଉଛି ଶକଟାୟନ, ଔଣାଦିକ, ସମ୍ପାଦ ସାହିକା, କଳାପ, ବର୍ଦ୍ଧମାନ ଆଦି ଯେଉଁ ବ୍ୟାକରଣ ସବୁ ରହିଛି, ଏ ବ୍ୟାକରଣ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଛନ୍ତି। ଶାସ୍ତ୍ର ସମ୍ପର୍କରେ ଯେଉଁ ସେ କେତେ ଶାସ୍ତ୍ର ଜାଣିଥିଲେ ଆମେ ଦେଖିବା, ଯାହା ରୁଦ୍ର ସୁଧାନିଧିରେ ମଧ୍ୟ ବର୍ଣ୍ଣିତ ହେଇଛି। ତମମାନଙ୍କୁ ପ୍ରଶ୍ନ ଆସିପାରେ। ଧର୍ମଶାସ୍ତ୍ର ସମ୍ପର୍କରେ ଦେଖନ୍ତୁ, ମୀମାଂସା, ପାତଞ୍ଜଳି ହେଲା, ବୈଷୟିକ ହେଲା, କୁମାରକ, ତାପରେ ପଞ୍ଚରାତ୍ର ତର୍କ ହେଲା, ଏଭଳି ଶାସ୍ତ୍ର ସେ ଜାଣିଥିଲେ। ଯଦି ଆମେ ଶ୍ରୁତି ସମ୍ପର୍କରେ ଯିବା, ମନୁସ୍ମୃତି, ଯାଜ୍ଞ ବଳଲ୍ୟ ହେଲା, ଏଭଳି ସମ୍ପର୍କରେ ମଧ୍ୟ ସେ ଜାଣିଥିଲେ। ଯଦି ଆମେ ପୁରାଣ ସମ୍ପର୍କରେ ଦେଖିବା, ମତ୍ସ୍ୟ, କୂର୍ମ, ବରାହ, ବାମନ, ଭବିଷ୍ୟ, ମାର୍କଣ୍ଡ, ବିଷ୍ଣୁ, ନୃସିଂହ, ଅଗ୍ନି, ପଦ୍ମ, ଇତିହାସ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଦେବୀ ପୁରାଣ, ଶିବ ପୁରାଣ, ଏଭଳି ପୁରାଣ ସମ୍ପର୍କରେ ମଧ୍ୟ ରୁଦ୍ର ସୁଧାନିଧିରେ ବର୍ଣ୍ଣନା ରହିଛି। କାବ୍ୟ ମହାକାବ୍ୟ ସମ୍ପର୍କରେ ଜାଣିବା ଯେ କାବ୍ୟ, ମହାକାବ୍ୟ, ଉପକାବ୍ୟ ହେଲା, କାଦମ୍ବରୀ, ନୈଷଧ ହେଲା, ରାମଚରିତ ହେଲା, ଗୀତା, ରାମାୟଣ ଇତ୍ୟାଦି ସମ୍ପର୍କରେ ମଧ୍ୟ ସେ ସୂଚନା। ଗୀତା ସମ୍ପର୍କରେ ଦେଖିବା, ଭଗବତ ଗୀତା, ଭାରତ ଗୀତା, ପାଣ୍ଡବ ଗୀତା, ଉତ୍ତର ଗୀତା, ଏଭଳି ଅନେକ ଗୀତାର ନାମ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଆମେ କେବଳ ରୁଦ୍ର ସୁଧାନିଧିକୁ ଏକ କାହାଣୀ ଭାବରେ ଗ୍ରହଣ କରିପାରିବା ନାହିଁ। ଏଥିରେ ଅନେକ ତଥ୍ୟ ରହିଛି, ଯାହା ରୁଦ୍ର ସୁଧାନିଧିର ସ୍ରଷ୍ଟାଙ୍କର ବହୁ ଶାସ୍ତ୍ରଦର୍ଶିତା, ବହୁ ଜ୍ଞାତାର ପରିଚୟ ପ୍ରଦାନ କରେ। ରୁଦ୍ର ସୁଧାନିଧିର ଭାଷା ଏବଂ ଶୈଳୀକୁ ନେଇକି ଭିନ୍ନ ଭିନ୍ନ ମତ ଆମମାନଙ୍କ ପାଖରେ ପ୍ରସ୍ତୁତ ହୁଏ। ଡକ୍ଟର କରୁଣାକର କହୁଛନ୍ତି, ତାଙ୍କ ମତରେ ସେ କହୁଛନ୍ତି, ଅଦ୍ଭୁତପୂର୍ବ, ଅତୁଳନୀୟ, ଅଭିନବ ଗଦ୍ୟ କାବ୍ୟ। ଏଥିରେ ଗଦ୍ୟ ନିରାଡ଼ମ୍ବର, ଆକର୍ଷଣ, କଠିନ ସ୍ୱରୂପ ଅପେକ୍ଷା କବିତ୍ୱର ଅଧିକ୍ୟ ଏବଂ କମନୀୟତା ଓ କୋମଳତା ପୂର୍ଣ୍ଣ ମାତ୍ରାରେ ପ୍ରତିଫଳିତ ହୋଇଛି ତାଙ୍କ ମତରେ। ତେଣୁ ଆମେ ଗୋଟେ ଦୁଇଟା ମତ ନେବା। ତେଣୁ ବିଶେଷ ଭାବରେ ଯଦି ଦେଖିବା, ଆମେ ରୁଦ୍ର ସୁଧାନିଧିକୁ ଏକ ଗଦ୍ୟ ଏବଂ ପଦ୍ୟ ମିଶ୍ରିତ ଗଦ୍ୟ ଗ୍ରନ୍ଥ ଭାବରେ ଅନେକ ସମାଲୋଚକ ମତ ପ୍ରକାଶ କରନ୍ତି, ଯାହା ରୁଦ୍ର ସୁଧାନିଧିର ବର୍ଣ୍ଣନାକୁ ମଧ୍ୟ ସୂଚନା ଦିଏ। ଏଥିରେ ଯଦି ଦେଖିବା ଆମେ ଶୈଳୀ ସମ୍ପର୍କରେ, ଏଥିରେ ଯେଉଁ ନାୟିକାର ବର୍ଣ୍ଣନା ରହିଛି ବା ନାୟିକାର ଗୁଣ ବର୍ଣ୍ଣନା ହେଉ, ନାୟିକାର ରୂପ ବର୍ଣ୍ଣନା ହେଉ, ଏହା ବାସ୍ତବିକ ମଧ୍ୟଯୁଗୀୟ ପରମ୍ପରାକୁ ଖୁବ୍ ନିକଟତର ମନେ ହୋଇଥାଏ। ତାପରେ ଆଉ ଗୋଟେ କଥା ମୁଁ କହିଦିଏ ଯେ ଯେତେବେଳେ ରୁଦ୍ର ସୁଧାନିଧି 50 ବର୍ଣ୍ଣରେ, ଆମେ ଏଠୁ ଜାଣିବା ଯେ କେତେ ସେ ସମ୍ପର୍କରେ ଆମ ଓଡ଼ିଆ ଭାଷା ବିକଶିତ ଥିଲା, ଯେ ଅରୁ କ୍ଷ ପର୍ଯ୍ୟନ୍ତ 50ଟି ବର୍ଣ୍ଣରେ ସେ ଶିବଙ୍କୁ ସ୍ତୁତି କରୁଛି। ଏହା ଏ ଗଦ୍ୟ ଗ୍ରନ୍ଥର ଅନ୍ୟତମ ବିଶିଷ୍ଟ ବୈଶିଷ୍ଟ୍ୟ। ତେଣୁ ଏତଦ୍ ବ୍ୟତୀତ ଆମେ ଯଦି ଦେଖିବା, ରୁଦ୍ର ସୁଧାନିଧିରେ ଯେଉଁ ଦ୍ୱିତୀୟା ବିଭକ୍ତିର ତର ବ୍ୟବହାର, ଦ୍ୱିତୀୟା ବିଭକ୍ତି ଆମେ ଯେଉଁ ବ୍ୟବହାର କରୁ, ଦ୍ୱିତୀୟା ବିଭକ୍ତିର ତ ର ବ୍ୟବହାର ଆମେ ରୁଦ୍ର ସୁଧାନିଧିରେ ବହୁଳ ଭାବରେ ଦେଖିବାକୁ ପାଉ। କେଉଁଠି କେଉଁଠି ତିର ମଧ୍ୟ ବ୍ୟବହାର ରହିଛି। ବୁଝି ହେଉଛି? ଯଥା ପଠାନ୍ତ, ବିଷୟନ୍ତ ହେଲା, ବିଦ୍ୟାମାନନ୍ତ ହେଲା, ଦୁହିନ୍ତି ପ୍ରଭୃତି ଦ୍ୱିତୀୟା ବିଭକ୍ତିର ଚିହ୍ନ କୁ ବା କୁର ବ୍ୟବହାର ମଧ୍ୟ ଅଛି। ଏଣୁ ତର ବ୍ୟବହାର ଶ୍ରୁତିମଧୁରତା ପାଇଁ ହିଁ ପ୍ରୟୋଗ କରାଯାଇଥିବା ଆମେମାନେ କହିପାରିବା। ଏହା ଗଦ୍ୟ ଆବୃତ ଧର୍ମୀ ବା କହିବା ଭଙ୍ଗୀରେ ରଚିତ ହୋଇଥିବାରୁ ଏହା ମହାଭାରତୀୟ ଦାଣ୍ଡିବୃତ୍ତର ଗୋଟେ ଭ୍ରମ ସୃଷ୍ଟି କରିଥାଏ। ଯଦି ଆମେ ମୋଟ ଉପରେ କହିବାକୁ ଯିବା, ରୁଦ୍ର ସୁଧାନିଧି ବିଶେଷ ଭାବରେ ଗୋଟେ ତତ୍ସମ ଓ ଶୈଳୀ ଦୃଷ୍ଟିରୁ ଯଦି କହିବା, ଏହା ଉନ୍ନତ ଓ ରସାଳ ଏକ ଗଦ୍ୟ ସୃଷ୍ଟି ଭାବରେ ପ୍ରତିବିମ୍ବିତ ହୋଇଥାଏ। ଏହାର ସାହିତ୍ୟିକ ମୂଲ୍ୟ ମଧ୍ୟ ରହିଛି। ତେଣୁ ଏଥିରେ ସମାଜ ଚିତ୍ର ଅତ୍ୟନ୍ତ ନିକଟତର ବା ସମାଜ ଚିତ୍ର ଯେ ଏଥିରେ ନାହିଁ, ଏକ କାଳ୍ପନିକ ଗଦ୍ୟ କାବ୍ୟ ଏହା କୁହାଯାଇ ନପାରେ। ଏଥିରେ ଆମେ ବିଶେଷ ଭାବରେ ସମାଜ ଚିତ୍ର କଥା ମୁଁ କହିଛି। ଯେତେବେଳେ ଗର୍ଭକୁମାର ଜନ୍ମ ହେଉଛି ଏବଂ ତାକୁ 6 ଦିନ ହେଉଛି, ସେଦିନ ତ ସୂତକ ହାରିଣୀ ଆସିଥିଲା ନିଶ୍ଚୟ, କିନ୍ତୁ ଏମାନେ ଷଷ୍ଠୀ ଦେବୀଙ୍କର ପୂଜାର୍ଚ୍ଚନା ତଥା ଆମର ଯେଉଁ ସାମାଜିକ ସମାଜରେ ଯେଭଳି ଭାବରେ ଷଷ୍ଠୀ ପୂଜା କରାଯାଏ, ତାହା ମଧ୍ୟ କରାଯାଇଛି। ତା ସହିତ ଆମେ ଯଦି ଦେଖିବା, ରାଶି, ଲଗ୍ନ ଏସବୁ ଯେଉଁ ବ୍ୟବସ୍ଥା ଆମ ସମାଜରେ ଅଛି, ତାକୁ ମଧ୍ୟ ସେ ସମୟରେ ସୂଚନା ଦିଆଯାଇଛି। ଆଉ ଗୋଟେ ପ୍ରଥା ସମ୍ପର୍କରେ ଆପଣମାନଙ୍କୁ ମୁଁ ସୂଚନା ଦେଲେ ବିଶେଷ ଭାବରେ ତାହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ମୋର ମନେ ହୁଏ। ସେଇଟା ହେଉଛି କ'ଣ ନା, ତମେମାନେ ଯଦି ଦେଖିବ ଯେ ଆମର ପ୍ରାଚୀନ ପରମ୍ପରାରେ ବାଲ୍ୟ ବିବାହ କରାଯାଉଥିଲା। ତମେ ଯଦି ଦେଖିବ, 12 ବର୍ଷ ବୟସରେ ଯେତେବେଳେ ରୁଦ୍ର ସୁଧାନିଧିକୁ 12 ବର୍ଷ ବୟସ ହେଇଛି, ସେଇ ସମୟରେ କ'ଣ ହେଇଛି ନା, 12 ବର୍ଷ ବୟସରେ ତାର କନ୍ୟା ଦେଖିବାର ପ୍ରୟାସ ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ, ରୁଦ୍ର ସୁଧାନିଧି ଯେତେବେଳେ ପଢ଼ିଥିବେ, ସେଥିରେ ଚାରୋଟି ଦିଗକୁ ଚାରୋଟି ଦୂତ ପ୍ରେରଣା କରୁଥିଲେ ଅନଙ୍ଗ ପଦ୍ମାକର। ପୂର୍ବ ଦିଗକୁ ଯେଉଁ ଦୂତ ପ୍ରେରଣ କରିଥିଲେ, ତାହା ହେଉଛି ସର୍ବଜାଣ। ସେ ତିନୋଟି କନ୍ୟା ଦେଖିକି ଆସିଥିଲା, ଅନଙ୍ଗାବଳୀ ଭଳି କନ୍ୟା ସେ ଦେଖିକି ଆସିଛି। ତେଣୁ କହିବାକୁ ଗଲେ ସେ ସମୟରେ ଯେଉଁ ସମାଜରେ ଆମର ବାଲ୍ୟ ବିବାହ ପରମ୍ପରା ଥିଲା, ସେ ବାଲ୍ୟ ବିବାହ ପରମ୍ପରାକୁ ଅତି ଚମତ୍କାର ଶୈଳୀରେ ସାହିତ୍ୟିକ ମୂଲ୍ୟକୁ ଯଦି ଆମେ ଆକଳନ କରିବା, ତାହେଲେ ଏ ରୁଦ୍ର ସୁଧାନିଧି ଗ୍ରନ୍ଥରେ ଆମେ ଦେଖିବାକୁ ପାଇବା। ମୋଟାମୋଟି ଭାବରେ ରୁଦ୍ର ସୁଧାନିଧି ଏକ ଗଦ୍ୟ ଗ୍ରନ୍ଥ ଏବଂ ପ୍ରାଚୀନ ସାହିତ୍ୟର ଗଦ୍ୟ ପରମ୍ପରାରେ ଏହା ହେଉଛି ଏକ ଅମୂଲ୍ୟ ସମ୍ପଦ। ଯଦିଓ ଆମକୁ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସମ୍ପର୍କରେ ବିଶେଷ କିଛି ସୂଚନା ମିଳେ ନାହିଁ, ତଥାପି ଆମେ ତାଙ୍କ ଗଦ୍ୟ ରୁଦ୍ର ସୁଧାନିଧିକୁ ଅବଲମ୍ବନ କରିବା, ଯଦି ପଠନ କରିବା, ରୁଦ୍ର ସୁଧାନିଧିକୁ ଅବଲମ୍ବନ କଲେ ଆମେ ରୁଦ୍ର ସୁଧାନିଧିର ସ୍ରଷ୍ଟାଙ୍କ ସମ୍ପର୍କରେ ବିଶେଷ ପ୍ରବେଶ ପାଇପାରିବା। Thank you so much. ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଲେଖିପାରିବେ। ରହିଲି, ନମସ୍କାର।